14 ଦେଶ ତୁରନ୍ତ ଛାଡ଼ ବୋଲି କହିଲା ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏ ନୂତନ ଆଡଭାଇଜରୀ ଜାରି କରାଯାଇଛି। 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଇଛି ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଇଏ ତାଲିକାରେ ବାହାରିନ, ଇଜିପ୍ଟ, ଇରାନ, ଇରାକ ସମେତ Israel, the West Bank, Gaza, Kuwait, Jordan, Lebanon, Oman, Qatar, Saudi Arab ରହିଥିବା ବେଳେ ସିରିଆ, UAE ଏବଂ ୟେମେନକୁ ତୁରନ୍ତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କମର୍ସିଆଲ ଫ୍ଲାଇଟ୍ ନେଇ ଏ ସମସ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ସୁରକ୍ଷା ପାଇଁ ନିକଟସ୍ଥ ଆମେରିକା ଦୂତାବାସ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। 14 ଦେଶ ତୁରନ୍ତ ଛାଡ଼ ବୋଲି କହିଲା ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନୂତନ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଠି ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା 14 ଦେଶ ତୁରନ୍ତ ଛାଡ଼ିବା ପାଇଁ। ଅର୍ଥାତ୍ ଏଇଠୁ ଆମେରିକାର ଯେଉଁ ଆଗାମୀ ଷ୍ଟ୍ରାଟେଜି ରହିଛି, ଇଏ କେଉଁ ନା କେଉଁଠି ସ୍ପଷ୍ଟ କରାଯାଇଛି ଏବଂ ସେଥିପାଇଁ ଆମେରିକା ନିଜ ନାଗରିକମାନଙ୍କୁ 14 ଦେଶ ଛାଡ଼ିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଛି ଏବଂ ନୂଆ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ବାହାରିନ, ଇଜିପ୍ଟ, ଇରାନ, ଇରାକ ସମେତ Israel, the West Bank, Gaza, Kuwait, Jordan, Lebanon, Oman, Qatar ସହିତ ସାଉଦି ଆରବ, ସିରିଆ, UAE ଏବଂ ୟେମେନକୁ ତୁରନ୍ତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି ଆମେରିକା। କମର୍ସିଆଲ ଫ୍ଲାଇଟ୍ ନେଇ ଏ ସମସ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସୁରକ୍ଷା ପାଇଁ ନିକଟସ୍ଥ ଆମେରିକା ଦୂତାବାସ ସହିତ ସମ୍ପର୍କ ରଖିବା ପାଇଁ ବା ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।